ସାରା ରାଜ୍ୟରେ ତାତିର ରାଜ। ରାଜଧାନୀରେ ପାରଦ ଛୁଇଁଲା 39 ଡିଗ୍ରୀ। ଜନଜୀବନ ଅସ୍ତବ୍ୟସ୍ତ। କାଲିଠୁ ଆହୁରି ବଢ଼ିବ ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ପାରା। ଝାରସୁଗୁଡ଼ା ବିଜେପି ପ୍ରାର୍ଥୀ ଘୋଷଣା ପୂର୍ବରୁ ବିରୋଧ। ସୋସିଆଲ ମିଡିଆରେ ଅଡିଓ ଭାଇରାଲ। ବିଜେପି ପାର୍ଟି ଅଫିସରୁ ଭୋଟରଙ୍କୁ ଆସୁଛି ଫୋନ୍। କୁହାଯାଉଛି ଟଙ୍କଧର ତ୍ରିପାଠୀ ହେବେ ପ୍ରାର୍ଥୀ। ଭୋଟରଙ୍କ ପ୍ରଶ୍ନ, କାହିଁକି ସୁନ୍ଦରଗଡ଼ର ନେତାଙ୍କୁ ଟିକେଟ୍ ଦେଉଛି ବିଜେପି? ସେପଟେ ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ସତ ଧରାଇଦେଲା ଭୁଲ। ସମ୍ବଲପୁରରେ ଡାକ ବିଭାଗ ଚାକିରି ପାଇଁ ଆବେଦନ କରିଥିବା 6 ଆଶାୟୀଙ୍କର ଡକୁମେଣ୍ଟ ବଢ଼ାଇଲା ସନ୍ଦେହ। ସାର୍ଟିଫିକେଟ୍ରେ 95%ରୁ ଅଧିକ ଲେଖିଲା ବେଳକୁ ଭୁଲ। ପୋଲିସର ତଦନ୍ତ। ସେପଟେ ଫେକ୍ ସାର୍ଟିଫିକେଟ୍ ମାମଲାରେ ବଲାଙ୍ଗୀରରୁ ଆଉ 4 ଅଟକ। କଳାହାଣ୍ଡିକୁ ଲମ୍ବିଛି ଚେର। ନକଲି ଡାକ ମାଷ୍ଟର ଫେରାର। ପ୍ରେମିକାକୁ ହତ୍ୟା କରିଥିଲା ଜହ୍ଲାଦ ପ୍ରେମିକ। ଦେବଗଡ଼ରେ ମହିଳା ଫାଇନାନ୍ସ କର୍ମଚାରୀ ରୀତା ସାହୁ ମର୍ଡର ସସ୍ପେନ୍ସର ପର୍ଦ୍ଦାଫାଶ। ରେଙ୍ଗାଲି ଥାନା ପାଣ୍ଡଲୋଇ ଗାଁର ଅଶ୍ୱିନୀ ଷଣ୍ଢ ଏବଂ ଭଡ଼ାଟିଆ ସହଯୋଗୀ ଗିରଫ। ମର୍ଡର ପ୍ଲଟ୍ରେ ସିନ୍ ରିକ୍ରିଏସନ୍ କଲା ପୋଲିସ। ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସୂଚନା। ଝାରସୁଗୁଡ଼ାର ବୁରୋମାଲରୁ ନାବାଳକ ନିଖୋଜ ଘଟଣା। ବିଳାସପୁର ଷ୍ଟେସନରୁ ପ୍ରିନ୍ସ ସୋନି ଉଦ୍ଧାର। ଝାରସୁଗୁଡ଼ା ପୋଲିସକୁ ଆରପିଏଫ୍ର ସୂଚନା। ପ୍ରିନ୍ସକୁ ଆଣିବାକୁ ଗଲା ସ୍ୱତନ୍ତ୍ର ଟିମ୍। ଶୁକ୍ରବାର ଅପରାହ୍ନରୁ ନିଖୋଜ ହୋଇଯାଇଥିଲା ନାବାଳକ। ଖୁବ୍ ଶୀଘ୍ର ହେବ ଘଟଣାର ପର୍ଦ୍ଦାଫାଶ। କର୍ଣ୍ଣାଟକରେ କ୍ଷୀର ରାଜନୀତି। ନନ୍ଦିନୀ ଏବଂ ଅମୁଲ ବ୍ରାଣ୍ଡକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ନନ୍ଦିନୀ ମିଲ୍କ ପାର୍ଲରରେ ପହଞ୍ଚି ସମର୍ଥନ ଜଣାଇଲେ ପିସିସି ସଭାପତି ଡିକେ ଶିବକୁମାର। ସେପଟେ ବେଙ୍ଗାଲୁରୁରେ ଅମୁଲ ବ୍ରାଣ୍ଡକୁ ବିରୋଧ କରି ଜୋରଦାର ବିକ୍ଷୋଭ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। କରୋନା ପାଇଁ ଆଗୁଆ ସତର୍କତା। ଆଜିଠୁ ସାରା ଦେଶରେ ମକ୍ ଡ୍ରିଲ୍। ସ୍ଥିତି ବିଗିଡ଼ିବା ଆଗରୁ ସତର୍କ ରହିବାକୁ ପ୍ରସ୍ତୁତି। ସବୁ ସରକାରୀ ବେସରକାରୀ ହସ୍ପିଟାଲରେ ପ୍ରାକ୍ଟିସ୍, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ସହିତ ଟିକାକରଣକୁ ଗୁରୁତ୍ୱ। ପୂର୍ବରୁ ସତର୍କ ରହିବା ପାଇଁ ସବୁ ରାଜ୍ୟକୁ କେନ୍ଦ୍ରର ପରାମର୍ଶ। ଏବଂ ଫେରାର ଖଲିସ୍ତାନୀ ନେତା ଅମୃତପାଲ ସିଂର ସହଯୋଗୀ ପପଲପ୍ରୀତ ଗିରଫ। ହୋସିଆରପୁରରୁ ଗିରଫ କଲା ପଞ୍ଜାବ ଏବଂ ଦିଲ୍ଲୀ ପୋଲିସ। ଅମୃତପାଲର ଫେରାର ହେବା ମୂଳରେ ନେଇଥିଲା ପ୍ରମୁଖ ଭୂମିକା। ଭତିଣ୍ଡାରେ ଅକାଳ ତଖ୍ତର ଶୀର୍ଷ ବୈଠକ ପାଇଁ କଡ଼ା ସୁରକ୍ଷା।